ପଞ୍ଚାୟତ ନିର୍ବାଚନର ଭୋଟ ଗଣତି ପରେ ଲକ୍ଷ୍ମୀପୁର ପଞ୍ଚାୟତରେ ସରପଞ୍ଚ ଓ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ଆଜି ତାଙ୍କର ବିଜୟ ଶୋଭାଯାତ୍ରା ବାହାରିଛି। ଆମେ ସିଧାସଳଖ ଏଠାରେ ଜଣେ ଯୁବ ନେତା ଅଛନ୍ତି, ଯିଏ ନେତୃତ୍ୱ ନେଇଥିଲେ। କ'ଣ କହିବେ, ଯେହେତୁ ଆପଣ ନେତୃତ୍ୱ ନେଇଥିଲେ, ଲୋକଙ୍କ ପ୍ରତି କେତେ
ବିଜୟ ହେଉଛି ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ସମର୍ଥିତ ପ୍ରାର୍ଥୀଙ୍କର ବିଜୟ ହୋଇଛି। ତ ପଞ୍ଚାୟତବାସୀଙ୍କର ଯେଉଁ ସ୍ୱପ୍ନ ଅଛି, ବିଶେଷ କରିକିରି ପିଇବା ପାଣି ଏବଂ ଚାଷୀମାନଙ୍କର ଯେଉଁ ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ଏବଂ ମନରେଗା ଯୋଜନାରେ 200 ଦିନର କାମ ଏବଂ ମହିଳାମାନଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ପ୍ରାଧାନ୍ୟ ଦେବା, ବିଭିନ୍ନ ପ୍ରକାର, ତା ସହିତ ରାସନ କାର୍ଡ଼ ଏବଂ ଇନ୍ଦିରା ଆବାସ ଏବଂ ଭତ୍ତା, ବିଭିନ୍ନ ସ୍କିମ୍ ଯେଉଁ ଆସୁଛି ସରକାରଙ୍କର, ଏଇଟା ଜନହିତକାରୀ ଯୋଜନାକୁ ଯେମିତି ଗ୍ରାସ ରୁଟ୍ ସ୍ତରରେ କାର୍ଯ୍ୟକାରୀ ହେବ, ସେ ଉପରେ ଆମେ ପଦକ୍ଷେପ ଗ୍ରହଣ କରିବୁ।
କ'ଣ କହିବେ ମ୍ୟାଡ଼ାମ, ଯେହେତୁ ଆପଣ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଛନ୍ତି, ଲୋକମାନେ ଆପଣଙ୍କୁ ଆଶୀର୍ବାଦ ଦେଇଛନ୍ତି, ଆଗାମୀ ଦିନରେ କ'ଣ ଆପଣଙ୍କ ପଞ୍ଚାୟତବାସୀଙ୍କ ପାଇଁ ରହିବ?
ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ପ୍ରାର୍ଥିନୀ ଶ୍ରୀମତୀ ଝୁଲି ନାୟକ ମୋତେ ଜୟଯୁକ୍ତ କରିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯେଉଁ ଅଧୁରା ସ୍ୱପ୍ନ ଯେଉଁ ରହିଯାଇଛି, ସେଗୁଡ଼ିକୁ ମୁଁ ପୂରଣ କରିବାକୁ ଚେଷ୍ଟା କରିବି। ଆଉ ଯେଉଁ ରାସ୍ତାଘାଟ, ପାନୀୟ ବ୍ୟବସ୍ଥା, ରାସନ କାର୍ଡ଼, ଇନ୍ଦିରା ଆବାସ, ଏ ଯେଉଁ ବିଭିନ୍ନ ରହିଯାଇଛି ଜିନିଷ ଗୁଡ଼ାକ, ସେଗୁଡ଼ାକ ମୁଁ ଆଗକୁ ନେବାକୁ ଚେଷ୍ଟା କରିବି।
କ'ଣ କହିବେ, ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଛନ୍ତି, ଲୋକମାନେ ଆପଣଙ୍କୁ ଆଶୀର୍ବାଦ ଦେଇଛନ୍ତି, କିଭଳି ଭାବରେ କାର୍ଯ୍ୟ ରହିବ ଆଗାମୀ ଦିନରେ?
ଆଜ୍ଞା, ଲକ୍ଷ୍ମୀପୁର ଗ୍ରାମ ପଞ୍ଚାୟତର ଯାହା ବି ଅଧୁରା କାମ ରହିଯାଇଛି, ସେଇଟା ସମ୍ପୂର୍ଣ୍ଣ କରିବା। ଆଉ ଲୋକଙ୍କର ଯେଉଁ ସମସ୍ୟା ଯେଉଁ ରହିଯାଇଛି, ସେଇଟା ପଞ୍ଚାୟତ ସ୍ତରୀୟରେ ହିଁ ରହିଯାଇଛି, ଯେଉଁଟାକି ଆମର ବ୍ଲକ ଲେଭେଲରେ ଯାଇପାରୁନି। ସେ ସମସ୍ୟାକୁ ଆମେ ଯାଇକିରି ବ୍ଲକରେ ସେ କହିକିରି ସେ ଲୋକର ସମସ୍ୟାର ସମାଧାନ କରିବୁ।
ଆମେ ସିଧାସଳଖ ଆଲୋଚନା କରୁଥିଲେ, ଯେହେତୁ ଭାରତୀୟ କମ୍ୟୁନିଷ୍ଟ ପାର୍ଟିରେ ସରପଞ୍ଚ ସମର୍ଥିତ ପ୍ରାର୍ଥୀ ଜିତିଛନ୍ତି ଆଉ ସେ ବିଜୟ ଧାରା ବି ଜାରି ରହିଛି। ଆଜି ତାଙ୍କର ବିଜୟ ଧାରା, ବିଜୟ ଶୋଭାଯାତ୍ରା ବାହାରିଛନ୍ତି। ସେମାନେ ଯେଉଁ ସାଧାରଣ ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ନିଶ୍ଚିତ ଭାବରେ ପୂରଣ କରିବେ ଏବଂ ସାଧାରଣ ଲୋକଙ୍କର ଯେଉଁ ସମସ୍ୟା, ପିଇବା ପାଣି ସମସ୍ୟା ହେଉ, କୃଷକମାନଙ୍କର ଯେଉଁ ସମସ୍ୟା ଅଛି, ସେ ସମସ୍ୟାର ସମାଧାନ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଲୋକଙ୍କୁ ଦେଇଥିଲେ, ସେ ପ୍ରତିଶ୍ରୁତି ନିଶ୍ଚିତ ଭାବରେ ନିର୍ବାଚନ ଫଳାଫଳ ପରେ ପୂର୍ଣ୍ଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଛତ୍ରପୁର ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।